ରଥ ଖଳାରେ ଠିଆ ହୋଇଛି ଅଧା ଗଢା ରଥ। କରୋନା କଟକଣା ଯୋଗୁଁ ରଥଯାତ୍ରା ହେବ ନାହିଁ। ଅଣସରରୁ ବାହାରିବା ପରେ ମନ୍ଦିର ଭିତରେ ନାଟ ମଣ୍ଡପରେ ଭଦ୍ରାସନ ପିଣ୍ଡିରେ ବସିଛନ୍ତି ତିନି ଠାକୁର। ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ।
ରଥଯାତ୍ରାର ବିକଳ୍ପ ଆଜ୍ଞା କିଛି ନାହିଁ ଶାସ୍ତ୍ରୀୟ ମତରେ। ଯେଉଁ ଯେଉଁ ମତର ଶାସ୍ତ୍ରୀୟ ମତକୁ ନେଇକି ମହାପ୍ରଭୁଙ୍କ ରୀତିନୀତି ଅନୁଷ୍ଠିତ ହୋଇଥାଏ, ସେ ରୀତିନୀତି ମତରେ କୌଣସି ବିକଳ୍ପ ତାର ନାହିଁ। ତେଣୁ ଆମେ ଗତଥର ଅକସ୍ମାତ ବନ୍ଦ ହେଇଥିବାରୁ ଆମେ ମାନ୍ୟବର ଆମର ଯେ ମାନନୀୟ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଧର୍ମଗୁରୁ, ତାଙ୍କର ଉପଦେଶ ନେଇଥିଲୁ। ସେ କହିଥିଲେ ଆମକୁ ଯେ ହଠାତ୍ ଉପରେ ବନ୍ଦ ହେଲା, ତୁମେମାନେ ଯେତେ ହେଲେ ବି ତୁମେମାନେ ଅପରାଧ କରିଛ, ଠାକୁରଙ୍କୁ ଓହ୍ଲେଇକି ଯେ ତାଙ୍କ ରୀତିନୀତି କରିଛ, ତେଣୁ ତୁମମାନଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ପଡ଼ିବ। ତେଣୁ ଆମେମାନେ ପ୍ରାୟଶ୍ଚିତ କରିଥିଲୁ ଏବଂ 108 ବିଷ୍ଣୁ ସହସ୍ରନାମ ପାଠ କରି ତାପରେ ଆମେ ଠାକୁରଙ୍କୁ ନେଇକି ଆମର ରତ୍ନ ସିଂହାସନରେ ପୂର୍ବ ଇଏ କଲୁ।
ବାରିପଦାରେ କିଭଳି ହେବ ଠାକୁରଙ୍କ ନୀତିକାନ୍ତି, ସେ ନେଇ ଆରମ୍ଭ ହୋଇଛି ଦ୍ୱନ୍ଦ୍ୱ। ଦେବସ୍ନାନ ପୂର୍ଣ୍ଣିମାରେ ତିନି ଠାକୁରଙ୍କ ନୀତି ହେବା ପରେ ଅଣସର ଘରକୁ ଯାଇଥିଲେ ତିନି ଠାକୁର। ହେଲେ ଅଣସର ଘରୁ ବାହାରିବା ପରମ୍ପରା ଅନୁଯାୟୀ ରଥାରୂଢ଼ ହୋଇ ଜନ୍ମବେଦୀକୁ ଯିବେ, ସେଠାରେ ଲୀଳାଖେଳା ପରେ ପୁଣି ବାହୁଡ଼ିବେ ତିନି ଠାକୁର। ଏହି 9 ଦିନ ଯାତ୍ରାରେ ଠାକୁରଙ୍କ ଅନେକ ନୀତିକାନ୍ତି ରହିଛି। ଗତବର୍ଷ ରଥଯାତ୍ରା ନ ହେବାରୁ ତିନି ଠାକୁରଙ୍କ ନୀତିକାନ୍ତି ହୋଇପାରିନଥିଲା। ଏନେଇ ଧର୍ମଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ ନେଇ ନୀତି ଭଙ୍ଗ ପାଇଁ ପ୍ରାୟଶ୍ଚିତ କରିଥିଲେ। ଚଳିତ ବର୍ଷ ପୁଣି ସେହି ଅସୁବିଧା, ପ୍ରଶାସନ ରଥଯାତ୍ରା ପାଇଁ ଅନୁମତି ଦେଲା ନାହିଁ। କିନ୍ତୁ ସେ ଭୁଲ ସେବାୟତମାନେ ଆଉଥରେ କରିବେ ନାହିଁ, ସେଥିପାଇଁ ଚଳିତ ବର୍ଷ ଠାକୁର ଅଣସର ଘରୁ ବାହାରି ଆସିଛନ୍ତି। କିନ୍ତୁ ପୁଣି ରଥଯାତ୍ରା ହୋଇ ଜନ୍ମବେଦୀକୁ ନ ଗଲା ଯାଏଁ ଆଉ ରତ୍ନମଣ୍ଡପକୁ ଫେରିବେ ନାହିଁ।
ଆମେ ତ ବହୁ ପରିମାଣରେ ଦୁଃଖୀ ଯେ ଆମେ ନିଜେ ସେ ଠାକୁରଙ୍କ ସହିତ ଘଷି ମାଜି ସବୁ କିଛି ହେଉଛୁ, ସବୁ ତାଙ୍କର ସେବା କରୁଛୁ, କିନ୍ତୁ ଯେଉଁ ଭକ୍ତମାନେ ଚାହିଁକି ବସିଛନ୍ତି ଆଜି ଦୀର୍ଘ ଦେଢ଼ ବର୍ଷ 2 ବର୍ଷ ହେଇତେ ବସିଲା, ସେମାନେ ଟିକେ ଦର୍ଶନ କରିପାରୁନାହାନ୍ତି। କି ଆମେ ସିଂହାସନ ପାଖରେ ଯେଉଁ ଠାକୁରଙ୍କୁ ଯେଉଁ ସେବା କରୁଛୁ, କେଉଁ ଖୁସିରେ କି କେଉଁ ଇଏରେ ଆନନ୍ଦ ଉଲ୍ଲାସରେ ଆମେ କିଛି କରିପାରୁନୁ। କର୍ମ କରୁଛୁ କିନ୍ତୁ କିଛି ଆନନ୍ଦ ଉଲ୍ଲାସ ନାହିଁ।
ଦୁଃଖ ତ ବହୁତ ଲାଗୁଛି, କାରଣ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯଦି ଆମେ ଦେଖିପାରୁନୁ, ଦର୍ଶନ କରିପାରୁନୁ। ପ୍ରଭୁ ସ୍ୱୟଂ ଆସନ୍ତି ବାହାରିକି ଆମକୁ କୋଟି କୋଟି ଭକ୍ତମାନେ ତାଙ୍କ ଦର୍ଶନ ପାଇଁ, କିନ୍ତୁ ସେଇଟା ଆମେ ଦେଖିପାରୁନୁ। ମାନେ ରଥାରୂଢ଼ ହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ କୋଟି ପୁଣ୍ୟ ମିଳେ, ସେଇଟା ଆମେ ଦେଖିପାରୁନୁ ବୋଲି ବହୁତ ଦୁଃଖ ସେଇଟା।
ବାରିପଦାରେ ସେବାୟତଙ୍କ କହିବା ମୁତାବକ ତିନି ଠାକୁର ଆସନ୍ତା ବର୍ଷକ ପାଇଁ ନାଟ ମଣ୍ଡପରେ ଭଦ୍ରାସନ ପିଣ୍ଡିରେ ବସି ରହିବେ ଏବଂ ସେହିଠାରେ ଠାକୁରଙ୍କ ନୀତିକାନ୍ତି କରାଯିବ। ବାରିପଦାରୁ ମାନିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।